Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଓକେ, ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? କ୍ୱେଶ୍ଚିନ୍ ନମ୍ବର 9ର ବିଟ୍ ନମ୍ବର VI ଯାଏ ପୁରା କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 9ର VII ଠାରୁ ପୁଣି ଥରେ ଆଜି କଣ୍ଟିନ୍ୟୁ କରିବା। ଓକେ, ଯଦି ତମକୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଓକେ, ତ ଚାଲ ବିନ୍ଦାସରେ ପଢ଼ିବା। ଯଦି ତମକୁ କୌଣସି ପ୍ରୋବ୍ଲେମ ହବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଓକେ, ଯଦି ମୁଁ କୌଣସି ଭୁଲ କରିବି କହିଲେ ଆଉ ତମେ ସେଟା କରେକ୍ସନ କରିବା, କମେଣ୍ଟରେ ମୋତେ ଜଣେଇ ଦେବ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା। 9 ନମ୍ବର ବିଟ୍ ନମ୍ବର କେତେ? VII। Okay, beet ମାନେ 9ରେ କ'ଣ ଥିଲା? ତମକୁ ପ୍ରୁଭ୍ କରିବା ପାଇଁ ଥିଲା। ଓକେ, ଆମେ ପ୍ରୁଭ୍ କରୁଥିଲୁ। ତ ତମର ବିଟ୍ ନମ୍ବର VII କ'ଣ କହିଲା ଦେଖିଦିଅ। ଏଇଠି ତମକୁ କହିଲା ସେ ତମର ହେଲା ଏ, ତାପରେ ଏ ସ୍କୋୟାର, ତାପରେ ଏ କ୍ୟୁବ। ଓକେ, ତାପରେ B, B square, B cube କହିଲା ଆରାମସେ। ତାପରେ କ'ଣ କହିଲା? ସି, ସି ସ୍କୋୟାର, ତାପରେ ସି କ୍ୟୁବ କହିଲା। ୟାକୁ ଆମେ ପ୍ରୁଭ୍ କରିବା। କେମିତି ପ୍ରୁଭ୍ କରିବା? ତମର ଇଏ ହେଇଯିବ ଏ ବି ସି, ତାପରେ ତମର ଏ ମାଇନସ୍ ବି ଅଛି, ତମର ଏ ମାଇନସ୍ ବି, ତାପରେ ତମର ବି ମାଇନସ୍ ସି, ତାପରେ C minus A, C minus A। Okay, C minus A। ୟାକୁ ଆମେ କ'ଣ କରିବା ଏଠି? ସରି, ଏତିକି ହିଁ ଅଛି। ଓକେ, ଏତିକି ଆମକୁ ପ୍ରୁଭ୍ କରିବାର ଅଛି। କେମିତି? A B C, A minus B, B minus C, ତାପରେ ସି ମାଇନସ୍ ଏ, ଏତିକି ପ୍ରୁଭ୍ କରିବାର ଅଛି। କିନ୍ତୁ କ'ଣ ଦେଇଛି ସେ ତମକୁ? A square, A A square A cube ଦେଲା, B B square B cube, C C square C cube ଦେଲା। ଓକେ, ତମେ ଦେଖିଦିଅ ଇଏ ତମର କ'ଣ, ତମେ କ'ଣ କରିବ? ପ୍ରୁଫ୍ କରିବ। ଓକେ, ପ୍ରୁଫ୍ କରିବ। କେମିତି ପ୍ରୁଫ୍ କରିବ? ତମେ ଫାଷ୍ଟ LHS choose କରିବ, ତାପରେ କୋଉଠିକୁ ଆସିବ? ତମେ RHS କୁ ଆସିବ। ଓକେ, ଏମିତି କାମ କରି କରି ଆସିବ। ତମେ ଦେଖିଦିଅ ତମର LHS ରେ କ'ଣ ଦେଇଛି। LHS ରେ ସେ ତମକୁ ଦେଇଛି A A square A cube। Okay, ତାପରେ B B square B cube, C C square C cube ଦେଇଛି। ଓକେ, ଆରାମସେ ଏତିକି ଦେଲା ସେ ତମକୁ ଏଇଟା ପ୍ରୁଭ୍ କରିବା ପାଇଁ କହିଲା। ଏବେ ମୁଁ କ'ଣ କରିବି ଦେଖିଦିଅ। ମୁଁ ତମକୁ ଗୋଟେ ପ୍ରପର୍ଟି କହିଥିଲି। କି ପ୍ରପର୍ଟି କହିଥିଲି? ଯଦି ତମ ପାଖରେ ସେମ୍ ସେମ୍ ଅଛନ୍ତି ଗୋଟେ ରୋରେ କିମ୍ବା ଗୋଟେ ଯଦି କଲମରେ, ତାହେଲେ ତାକୁ ଆମେ କ'ଣ କାଢିବା? କମନ କାଢି ପାରିବା। ଓକେ, ଯଦି କଲମରେ ରୋରେ ଯଦି ଅଛନ୍ତି ସମସ୍ତଙ୍କ ଠାରେ। ଓକେ, ତମେ ଦେଖୁଛ ରୋ ନମ୍ବର ମାନେ ଏଇଠି ଦେଖ, ରୋ 1 ରେ ସମସ୍ତେ ଅଛନ୍ତି, ଏ ଏ ଏ ଅଛି, ଅଛି କି ନାହିଁ? ତାପରେ ରୋ ନମ୍ବର 2 ରେ ବି ବି ଅଛନ୍ତି, ରୋ ନମ୍ବର 3 ରେ ସି ସି ଅଛନ୍ତି। ତ ମୁଁ କ'ଣ କାଢିବି ଯେ ରୋ ଅଛି 1, ସେଇଠୁ ଏ କାଢିବି, ଏଇଠୁ କ'ଣ କାଢିବି? ବି, ଏଇଠୁ କ'ଣ କାଢିବି? ସି। ଓକେ, ତା ମାନେ ତମେ ଲେଖିଦେଇ ପାରିବ ଏଠି ବାଏ କ'ଣ? By taking common. Okay, common ମନେକର ଏ କାଢିବା ଫ୍ରମ୍ କୋଉଠି? ଫ୍ରମ୍ ଲେଖିବ ତମର ରୋ 1। ଓକେ, ସେମିତି ତମେ ଡିଟୋ ଡିଟୋ ଲେଖିବ। ବି କୁ କାଢିବ, ବି କୁ କୋଉଠିଠୁ କାଢିବ? ବି କୁ ତମେ ୟାକୁ କାଢିବ, କୋଉଠିଠୁ କାଢିବ? ତମେ ରୋ 2 ରୁ କାଢିବ। ଓକେ, ରୋ 2 ରୁ କାଢିବ। ସେମିତି ତମର ସି କୁ ବି କାଢିବ। ସି କୁ କାଢିବ କୋଉଠି? ସି ଫ୍ରମ୍ ଲେଖିବ କେତେ? ରୋ 3। ଏମିତି କମନ କାଢିବ। କମନ କାଢିଲା ପରେ ଏଠି ଏ ଗୋଟେ ବାହାରିବ, ଏଠୁ ଏ ବାହାରିବ, ଏଠି ଏ ବାହାରିବ। ତ ତମର ଇଏ ଏ ବାହାରିବ, ଏଠିଠୁ ବି ବାହାରିବ, ଏଠିଠୁ କ'ଣ ବାହାରିବ? ସି ବାହାରିବ। ଓକେ, କିନ୍ତୁ ଭିତରେ କ'ଣ ରହିବ? ଏଠି 1 ରହିବ, ଏଠି ଏ ରହିବ, ଏଠି କ'ଣ ରହିବ? ଏ ସ୍କୋୟାର। ଓକେ, ତାପରେ ଏଠି 1 ରହିବ, ଏଠି ରହିବ ବି, ତାପରେ ବି ସ୍କୋୟାର, ଏଠି 1 ରହିବ, ଏଠି ସି ରହିବ, ସି ସ୍କୋୟାର ରହିବ। ଓକେ, ଆରାମସେ ଏତିକି ସମସ୍ତେ ଆଶା କରୁଛି ସଲ୍ଭ କରିପାରିବ। ଓକେ, ବେଶୀ ହାର୍ଡ ନାହିଁ, ଧୀରେ କରିବ ସୁନା ପିଲା ପରି। ଓକେ, ତମେ ଦେଖିଦିଅ, ଯଦି ମୋର 1 1 ପାଇଲି, ତ 1 1 ପାଇଲେ ମୁଁ କ'ଣ କରିବି? ଦିଟାକୁ ଜିରୋ କରିବି। ତମକୁ ଯୋଉଟା ଇଚ୍ଛା ସେଇଟା ଜିରୋ କର। ମୁଁ ଏ ଦିଟାକୁ ଜିରୋ କରିବି। କେମିତି ଜିରୋ କରିବି? ଏ ଦିଟାକୁ ଜିରୋ କରିବି, ଏଇଠିଠୁ ଏଇଟା ମାଇନସ୍ କରିବି, ଏଇଠିଠୁ ଏଇଟା ମାଇନସ୍ କରିପାରିବି। ଓକେ, ତ ଏଇଟା ମାଇନସ୍ କରିଦେବା। ମୁଁ କ'ଣ କରିବି? ତମର ରୋ 2 କୁ ଚେଞ୍ଜ କରିବି। ଓକେ, ରୋ 2 ବୋଲେ କିଏ? ୟାକୁ ଚେଞ୍ଜ କରିବି। କେମିତି? ରୋ 2 ମାଇନସ୍ କ'ଣ କରିବି? ରୋ 1। ସେମିତି ତମର ରୋ 3 କୁ ବି ଚେଞ୍ଜ କରାହବ। କେମିତି ଚେଞ୍ଜ କରିବା? ରୋ 3 ମାଇନସ୍ କ'ଣ କରିବା? ରୋ 1 କରିବା। ଓକେ, ତମର ଏକଟା ସେମ୍ ରହିବ। ଇଏ ତମର କ'ଣ ଅଛି? ଏ ବି ସି ଅଛନ୍ତି, ରହିଲେ। ଏବେ ମୁଁ କ'ଣ କରିବି? ଫାଷ୍ଟ ବାଲାକୁ ଚେଞ୍ଜ କରିବିନି, ଡିଟୋ ଉତରେଇ ଦେବି। ଏ, ତାପରେ ଏଠି କ'ଣ କରିବି? ଏ ସ୍କୋୟାର। ଆରାମସେ କରିପାରିବ। ଏବେ ତମେ ଦେଖିଦିଅ, 1ରୁ 1 ଗଲେ କ'ଣ ହେଇଯିବ? ଇଏ 0 ହେଇଯିବ। ଓକେ, ତାହେଲେ ବି ମାଇନସ୍ ଏ ହବ ଇଏ ଇଏ କଣ ହବ? B minus a। ଇଏ କଣ ହବ? B square minus a square ହେଇଯିବ। ଇଏ କଣ ହବ? B square minus କଣ? A square ହେଇଯିବ। ତ ଇଏ ଏକରୁ ଏକ ଗଲେ ଇଏ କଣ ହେଇଯିବ? ଜିରୋ ହେଇଯିବ। B ଏଠି କଣ ଅଛି? C ଅଛି। C ରୁ ମାଇନସ କରିବ କାହାକୁ? A କୁ। ଓକେ, C minus a। ଏଠି କଣ ଅଛି? C square minus a square। ଇଏ କଣ ହେଇଯିବ ତମର? C square minus କଣ? A square ହେଇଯିବ। ଓକେ, ଏବେ ତମେ ଦେଖିଦିଅ, ଏବେ କଣ ଦେଖୁଛ? ଏଇଟା ଦିଟା ଜିରୋ ହେଲା। ଯଦି ଦିଟା ଜିରୋ ହେଲା, ମୁଁ କଣ କରୁଛି? ଦିଟା ଜିରୋ ହେଲେ ମୁଁ କେବଳ ଗୋଟେକୁ ସଲ୍ଭ କରୁଛି। ଓକେ, ତ ମୁଁ ଆରାମସେ କରିପାରିବି। ଏଠି A B C ଅଛନ୍ତି। ଏବେ ମୁଁ କଣ କରିବି? ଏଠି ଏ କୁ ଇଣ୍ଟୁ କରିବି। କୋଉଠି ଇଣ୍ଟୁ କରିବି? ଏଇଟା ତାର ର ଛାଡ଼ିବି, କଲମ ଛାଡ଼ିବି। ତ କିଏ ରହିଲା? B minus a ଗୋଟେ ରହିଲା, b square minus a square ଗୋଟେ ଅଛି, ଏଠି c minus a ରହିବ, c square minus କଣ? A square. Okay, ତ ତମର ଦେଖିଦିଅ, ଇଏ ତମର a square minus b square formula ଅଛି। ତ ସେଇଟାକୁ ଫିଟେଇ ଦେଲେ ହେଇପାରିବ ନା ହବନି? ସେଇଟାକୁ ଆମେ କଣ କରିବା? ଫିଟେଇ ଦେବା। ତ ଏଇଟା ଫିଟେଇଲେ ତମର କଣ ଆସିବ ଦେଖିଦିଅ। ଇଏ ତମର ଏଇଟା ରହିଲା A B C। Okay, ତମେ ଏବେ ଦେଖିଦିଅ, ଇଏ ତମର b minus a ରହିଲା। ଏଇଟା କଣ ହେଇପାରିବ? ଇଏ b plus a ହେଇପାରିବ, ତାପରେ b minus a ବି ହବ। ଓକେ, କାରଣ a square minus b square formula କଣ ଥିଲା? A plus b into a minus b ଥିଲା। ଓକେ, ତ ଇଏ ତମର କଣ ହେଇଯିବ? C minus a ହବ, ଇଏ c plus a ହବ, ଇଣ୍ଟୁ କଣ ହବ? C minus a ଗୋଟେ ହବ। ଓକେ, ଏବେ ଦେଖିଦିଅ, ଏବେ ତମେ କଣ ଦେଖୁଛ? ଏଠି b minus a ଅଛି, ଏଠି b minus a ଅଛି, ଏଠି c minus a ଅଛି, ଏଠି c minus a ଅଛି। ତ ମୁଁ କମନ କାଢି ପାରିବି ନା ହବନି? ହବ। ହେଲା, ଏବେ ମୁଁ କଣ କରିବି? ଏଇଠି to b minus a common କାଢିବି। କୋଉଠି? ରୋ 1। ଓକେ, ତ ଲେଖି ଦେଇ ପାରିବ ନାଉ କଣ? ଟେକିଂ କମନ କଣ କମନ କାଢିବ ତମେ? B minus a from କୋଉଠି? ଫ୍ରମ ରୋ 1 ରୁ କାଢିବ। ଓକେ, ରୋ 1 ଏଠି b minus a ଅଛି, b minus a common କାଢିବ। ଠିକ ସେମିତି ଡିଟୋ କୁ ଡିଟୋ କାହାକୁ ଆଉ କମନ କାଢିବ ତମେ? C minus a କୁ ବି କମନ କାଢିବ। କେମିତି? ଏଟାକୁ ଫ୍ରମ ରୋ କେତେ? 2। ଓକେ, କେତେ ହବ? ରୋ ନମ୍ବର 2। ତ କମନ କାଢିଦେଲେ ତମର କଣ ଆସିଯିବ ଦେଖିଦିଅ। ଏଠି A B C ଅଛନ୍ତି, ଏଠୁ କଣ ଆସିବ ତମର? B minus a ଗୋଟେ ଆସିବ। ଏଇଠୁ କଣ ଆସିବ ତମର? C minus a ଗୋଟେ କମନ ଆସିବ। ଭିତରେ କଣ ରହିବ ତମର? ଏଇଠି ଇଏ ଆସିଲା ପରେ କଣ ରହିବ? 1 ରହିବ। ତାପରେ ଏଇଠି ଇଏ ଆସିଲା ପରେ କଣ ରହିବ? 1 ରହିବ। ତାପରେ ଏଠି କଣ ରହିବ? B plus a ରହିବ। ଇଏ b plus a ରହିଲା। ଏଠି କଣ ରହିବ? C plus a ରହିବ। ଓକେ, ଆରାମସେ ଏତିକି ଯାଏ ସମସ୍ତେ କରିପାରିବ, ମତେ ବିଶ୍ୱାସ ଅଛି। ଓକେ, ଏବେ ଆମେ କଣ କରିବା? ଏଠି କଣ ଅଛି ତମର? ଏଠି ଅଛି A B C ଅଛି। ଓକେ, ତାପରେ କଣ ଅଛି ବାହାରେ? ବାହାରେ ଅଛି b minus a ଗୋଟେ ଅଛି। ତାପରେ କଣ ଅଛି? C minus a ଗୋଟେ ଅଛନ୍ତି। ଓକେ, ଏବେ ମୁଁ ଭିତରକୁ ସଲ୍ଭ କରିବି କେମିତି? ଏଟାକୁ କ୍ରସ୍ ଗୁଣିବ କହିଲେ ଇଏ ହେଇଯିବ କଣ? ଇଏ ହେଇଯିବ c plus a। Okay, ଏକ ସହିତ ଗୁଣିଲେ ସେତିକି ଏକା ହବ, ହବ କି ନାଇଁ? ହବ। ଓକେ, ଏବେ ମୁଁ କଣ କରିବି? ଏବେ ମାଇନସ କରିକି ଏଟାକୁ ଗୁଣିବି। ଓକେ, ମାଇନସ କରିବି, ଏକ ସହିତ ତାକୁ ଗୁଣିଲେ ସେ b plus a ହିଁ ବାହାରିବ। ଓକେ, ତାପରେ ଦେଖିଦିଅ, a b c ରହିଲା। ଏଠି b minus a କାଢିଲ, ଏଠି କଣ ଅଛି? C minus a ଗୋଟେ ରହିଲା। ଓକେ, ଏବେ ତମେ ଦେଖିଦିଅ, ଇଏ ତମର c plus a ତ ରହିଲା। ମାଇନସ ଟା ଭିତରେ ଗୁଣିଲେ କଣ ହବ? ମାଇନସ b ହବ, ଆଉ କଣ ହବ? ମାଇନସ a ବି ହବ। ତମେ ଦେଖିଦିଅ, ଏଠି ତମର ମାଇନସ a plus a କାଟିଯିବ। Okay, minus a plus a କାଟିବ। ମାଇନସ a plus a କାଟିଲା ପରେ ତମର କଣ ରହିବ ଏଠି? A B C ରହିବ। ଓକେ, a B C ରହିବ, ତାପରେ b minus a ରହିବ, ତାପରେ କଣ? C minus a ଗୋଟେ ରହିବ। ଓକେ, ତାପରେ ଦେଖିଦିଅ, ଏଇଟା ତମେ a a କାଟିଲା ପରେ କଣ ହଉଛି ତମର? C minus b ରହିବ କି ନାହିଁ? ତ ଏବେ ତମେ ଦେଖିଦିଅ, ତମକୁ କଣ ପ୍ରୁଫ କରିବା ପାଇଁ କହିଥିଲା? A minus b ଦରକାର ଥିଲା। ଏଠି କଣ ଆସିଲା? B minus a ଆସିଲା। ତ ମୁଁ ଏଠି ଗୋଟେ ମାଇନସ କମନ କାଢିବି। ତାପରେ କଣ ଦରକାର ଥିଲା? ଏଠି b minus c କାଢିବାର ଥିଲା, c minus b ଆସିଛି। ତ ମୁଁ କଣ କରିବି? ଏଇଠିଠୁ ମାଇନସ ଗୋଟେ କାଢିବି, ଏଇଠି ଗୋଟେ ମାଇନସ କାଢିବି। ତ ମାଇନସ ଗୋଟେ କମନ କାଢିଲି କୋଉଠିଠୁ? ଏଇଠିଠୁ। ତ ଇଏ a b c ରହିଲା, ଇଏ a minus b ହବ। ଓକେ, ଏଇଟା ମଝିକୁ ସେମିତି ଏକା ରଖିବି, c minus a। ଏବେ ମୁଁ କଣ କାଢିବି? ଏଇଠିଠୁ ଗୋଟେ ମାଇନସ ଗୋଟେ କମନ କାଢିବି। ମାଇନସ ଗୋଟେ କମନ କାଢିଲେ କଣ ହେଇଯିବ ତମର? ଏଇଠି ହେଇଯିବ ତମର c minus b ହେଇଯିବ। ଓକେ, ତ ଇଏ ଦେଖିଦିଅ, ମାଇନସ ମାଇନସ ଇଣ୍ଟୁ ଇଏ କଣ ହବ? ପ୍ଲସ ହବ। ତ ଇଏ ଆସିବ a b c, ତାପରେ କଣ ଆସିବ? A minus b, ତାପରେ C minus A, ତାପରେ କେତେ ଆସିବ? C minus B। Okay, ଦେଖିଦିଅ, ଏବେ ତମର ଏକ୍ଜାକ୍ଟଲି ପୁରା ସେମ୍ ଟୁ ସେମ୍ ଆସିଥିବ। A B C କହିଲା, A B C, A minus B, A minus B, ତାପରେ କ'ଣ ଅଛି ତମର? C minus A, C minus A, ଆଉ କ'ଣ ଅଛି? ଆରାମସେ କରିବ। ଏଇ ତମର ପ୍ଲସ୍ ଗୋଟେ ମାଇନସ୍ ଗୋଟେ କମନ କାଢିଲ ତ ମାଇନସ୍ ଗୋଟେ କମନ କାଢିଲେ କ'ଣ ହେଇଯିବ ତମର? ଇଏ b minus c ହବ। ଓକେ, ତାମାନେ କ'ଣ ହେଇଯିବ? B minus c। ଇଏ ତମର କ'ଣ ହବ? RHS। ଇଏ ହେଇଯିବ କ'ଣ? ପ୍ରୁଫ ଲେଖିବ। ଓକେ, ଆରାମସେ କରିବ, ପ୍ରୁଫ ଲେଖିବ। ଏମିତି ହେଲେ ତମର ପୁରା ସୁନ୍ଦର ପ୍ରୁଫ ହେଇପାରିବ। ଓକେ, ଏଇଟା ସମସ୍ତେ ନୋଟ କରିଦିଅ। ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ଆଉ ଗୋଟେ ଭଲରେ କରିବା। ଏବେ ଆମେ କ'ଣ କରିବା ଦେଖିଦିଅ, ତମର କ'ଣ ବିଟ୍ ନମ୍ବର VIII। Okay, ମାନେ 8 ନମ୍ବର ବିଟ୍ ଦେଖିବା। ଓକେ, ବିଟ୍ ନମ୍ବର କେତେ? 8 ଦେଖିବା। ବିଟ୍ ନମ୍ବର 8 ରେ ସେ କ'ଣ କହିଛି ଦେଖିଦିଅ। ସେ କହିଲା ତମର B plus C କହିଲା, ତାପରେ ଏଠି A କହିଲା, ତାପରେ ଏଠି A କହିଛି, ତାପରେ B, ତାପରେ C plus A, ତାପରେ ଏଠି କ'ଣ B ଦେଇଛି, ତାପରେ C, ତାପରେ C, ତାପରେ A plus B ଦେଇଛି। ଇକ୍ୱାଲ କେତେ କରିଛି? ପ୍ରୁଫ ପାଇଁ କହିଛି, ମାନେ ପ୍ରୁଫ ପାଇଁ କହିଛି ଫର A B C। Okay, ଆରାମସେ କରିବା, ବିନ୍ଦାସରେ କରିବା, ମଜାରେ କରିବା। ଓକେ, ଆମେ କ'ଣ କରିବା? LHS choose କରିବା ଫାଷ୍ଟ। ଲେଖିବ ଏଠି ପ୍ରୁଫ ଲେଖିବ। ପ୍ରୁଫ କ'ଣ କରିବ ତମେ? LHS choose କରିବ। LHS ରେ କ'ଣ ଦେଇଛି ତମକୁ? ସେ କହିଛି B plus C, ତାପରେ A, ତାପରେ A ଦେଇଛି, ତାପରେ B, ତାପରେ C plus A, ତାପରେ B ଦେଇଛି, ତାପରେ C C କହିଛି, A plus B କହିଛି। ଓକେ, ଆରାମସେ କରିବା। ଏଇଟା ତମେ କ'ଣ କରିବ? ଏ ମଝି ବାଲା ଜଣେ ଜିରୋ ହବ, ମାଇନସ୍ କଲେ ଜିରୋ ହବ କି ନାହିଁ? ତ ମୁଁ କ'ଣ କରିବି? ୟାଠୁ ୟାକୁ ମାଇନସ୍ କରିବି, ୟାଠୁ ୟାକୁ ମାଇନସ୍ କରିବି। ଓକେ, ମୁଁ ଯେମିତି କରୁଛି ତମେ ସେମିତି କରିବା ପାଇଁ ଟିକେ ଟ୍ରାଏ କରିବ। ଓକେ, ମୁଁ କ'ଣ କରିବି? ମୁଁ ତମର C2 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? C2 minus କ'ଣ କରିବି? C2 minus ଟିକେ ଏକ୍ସଟ୍ରା କଲେ ହବ ବୋଧେ। ଓକେ, ମୁଁ କ'ଣ କରିବି? ଏଇଟାଠୁ ଏଇଟା ମାଇନସ୍ କରିବି, ଏଇଟାଠୁ ଏଇଟା ମାଇନସ୍ କରିବି, ହେଇପାରିବ। ଯଦି ମୁଁ କ'ଣ କରିବି? C2 C1 କୁ ଚେଞ୍ଜ କରିବା। ଓକେ, C1 କୁ କେମିତି ଚେଞ୍ଜ କରିବା? ତମର C1 minus C3 କରିପାରିବା। ଓକେ, ତମେ କେମିତି ମାଇନସ୍ କଲେ ବି କିଛି ପ୍ରୋବ୍ଲେମ ହବନି। ଓକେ, ଏଣ୍ଡ ଆମେ କ'ଣ କରିପାରିବା? ତମେ ୟାକୁ ୟାରୁ ମାଇନସ୍ କରିପାରିବ, ମାନେ C2 କୁ ଚେଞ୍ଜ କରିବ କେମିତି? C2 minus C3 କରିବ। କେବଳ ଏତିକି ଧ୍ୟାନ ଦେବ ଯେ ତମେ କାହାକୁ ଫାଷ୍ଟ ଚେଞ୍ଜ କରୁଛ, ତାକୁ ଫାଷ୍ଟ ଲେଖିବ, ତାପରେ ଯାଇକରି କାର୍ଯ୍ୟ କରିବ। ଯଦି ତମେ ଏଟାକୁ ଯଦି ପରେ ଲେଖିବ କଲେ ଗଡ଼ବଡ଼ ହେଇଯିବ। ଓକେ, ତ ଦେଖିଦିଅ, ଏବେ ତମର କ'ଣ ହବ? ତମର C1 two minus କରିବ C3, ୟାକୁ ୟାକୁ ମାଇନସ୍ କରିବ, ମାନେ ଏଠି B plus C ଅଛି, ମାଇନସ୍ କେତେ କରିବ? A। Okay, ଇଏ ହେଇଯିବ B plus A minus କେତେ ହବ? B plus C। Okay, ଇଏ ତମର କ'ଣ ଅଛି? B plus C minus କେତେ ହବ? A ହବ। ଓକେ, ତାପରେ ଏଠି ଦେଖିଦିଅ, ୟାକୁ ମାଇନସ୍ କରିବ କାହାକୁ? ୟାକୁ। ଓକେ, B minus B କ'ଣ ହେଇଯିବ ତମର? 0 ହେଇଯିବ। ଓକେ, ତାପରେ ଦେଖିଦିଅ, C ରୁ ୟାକୁ ମାଇନସ୍ କରିବ, C minus A plus B, ତା ମାନେ C minus A minus B ହବ। ଓକେ, ଇଏ କ'ଣ ହବ? C C ହେଇଯିବ minus A minus B। Okay, ଟିକେ ଯଦି ଭୁଲ କରିଦେବ କହିଲେ ଭୁଲ ମାନେ ପୁରା ଭୁଲ ହେଇଯିବ। ଏବେ କ'ଣ କରିବ? C2 କେମିତି ଚେଞ୍ଜ କରିବ? C2 minus C3, ୟାକୁ ୟାକୁ ମାଇନସ୍ କରିବ, ଇଏ କେତେ ହବ? 0 ହବ। ତାପରେ ୟାଠୁ ୟାକୁ ମାଇନସ୍ କରିବ କେମିତି? ତମର C1, ସରି, C ତାର ପ୍ଲସ୍ A ତାର ମାଇନସ୍ କ'ଣ ହବ? B ହବ। ଓକେ, ଇଏ ହେଇଯିବ C plus A minus B, C plus A minus B। Okay, ତାପରେ ଏଠି ଦେଖିଦିଅ, ତମର ଇଏ କ'ଣ ହେଇଯିବ? C minus ହେଇଯିବ ତମର କ'ଣ? A plus B ର ବ୍ରାକେଟ ରଖିବ। ପ୍ଲସ୍ ଆସିଲେ ସମସ୍ତେ କ'ଣ କରିବ? ବ୍ରାକେଟ ରଖିବ। C minus A minus B। Okay, ଇଏ କ'ଣ ହେଇଯିବ? C minus A minus B। Okay, ଏତିକି ହେଲା। ଏତିକି ହେଲା ପରେ ସରିଛି କି? ଆଉ ଅଛି। ଏଇଟା ତମେ ଚେଞ୍ଜ କରିବନି, C3 କୁ ସେମିତି ଏକା ରଖିବ, A B ତାପରେ A plus B। Okay, ଏତିକି ଯାଏ କରିବ। ଏତିକି ଯାଏ କଲା ପରେ ତମେ କ'ଣ କରିବ? ଆରାମସେ ସଲ୍ଭ କରିବ, ସିଧା ସିଧା ଗୁଣି ଦେବ। ଓକେ, ଗୁଣି ଦିଅ। ଗୁଣି ଦେଲେ କ'ଣ ହବ?
ଇଏ ମଝି ବାଲାକୁ ଗୁଣିବାକୁ ପଡିବନି। ତମେ କଣ କରିବ? ଆକୁ ଗୁଣିବ, ଆକୁ ଗୁଣିବ। ଓକେ, ଇଏ ମଝିରେ ମାଇନସ ଅଛି, କାରଣ 0 ସହିତ କାହାକୁ ଗୁଣିଲେ ବି 0 ହେଇଯିବ। ଓକେ, ତାମାନେ ମୁଁ କଣ କରିବି? ମୁଁ b plus c, okay, b plus c minus a, okay, ୟାକୁ ମୁଁ ଇଣ୍ଟୁ କରିବି। କେମିତି ଇଣ୍ଟୁ କରିବି? ମୁଁ ୟାର ରୋ ଛାଡ଼ିବି, କଲମ ଛାଡ଼ିବି, କିଏ ରହିବ? ଇଏ ମାନେ ରହିଲେ। ଓକେ, ତ ମୁଁ ଲେଖିବି c plus a, c plus a minus b, ତାପରେ କଣ b ଅଛି। ସେମିତି ଏଠି କଣ ଅଛି? C minus a minus b ଅଛି, c minus a minus b। ଏଠି କଣ ଅଛି? A plus b। Okay, ତମର ଦେଖିଦିଅ, ଇଆ ଜାଗାରେ ମାଇନସ ହେଇଥାନ୍ତା, ଏଠି କଣ ହଉଛି? ପ୍ଲସ୍ ହବ। ପ୍ଲସ୍ a into କରିବ କେମିତି? ତମେ ଏବେ ୟାକୁ ୟାକୁ ଛାଡ଼ିବ, କିଏ ରହିବ? ଏମାନେ ରହିଲେ। ତମର 0 ରହିଲା। ତାପରେ କଣ ଅଛି? ଇଏ ଅଛି c plus a minus b। Okay, ତାପରେ ଏଇଟା ଅଛି ତମର କଣ? ତମର c minus ତମର a minus, ତାପରେ କଣ ଅଛି? B ଅଛି। ଓକେ, ତାପରେ ତମର ଇଏ ବି ଅଛି କେତେ? ଇଏ ହେଇଛି c minus a minus କଣ? B। Okay, ଆରାମସେ କଲ। ଏବେ ଟିକେ ସଲଭ କରିଦିଅ। ଇଏ ତମର b plus c minus a ହେଲା। ଓକେ, ଏବେ ତମେ ଦେଖିଦିଅ, ଏବେ କଣ କରିବ? ତମେ ଏଟାକୁ ଏଟା ଗୁଣିବ। ଓକେ, ଆରାମସେ ଗୁଣିବ। ତ ତମେ ଦେଖିଦିଅ, ଏଇ ତମର କଣ ଅଛି? C plus a minus b ଅଛି। ୟା ସହିତ କାହା ଗୁଣିବ? A plus b କୁ ଗୁଣିବ। ଓକେ, ମଝିରେ ମାଇନସ କରିବ। B କୁ କାହା ସହିତ ଗୁଣିବ? ତମେ ୟା ସହିତ ଗୁଣିବ। କାହା ସହିତ? C minus a minus b ସହିତ। ଓକେ, ତାପରେ ପ୍ଲସ୍ a କୁ ବି ଗୁଣିବ। A କୁ କେମିତି ଗୁଣିବ? ଫାର୍ଷ୍ଟ ୟାକୁ ଗୁଣିଲେ 0 ହେଇଗଲା। ଓକେ, ମଝିରେ 0 ମାଇନସ ହଉଛି, ଫାର୍ଷ୍ଟ କଣ ହବ? C minus a minus b, ୟା ସହିତ ଇଣ୍ଟୁ କରିବ କାହାକୁ? C plus a minus b। Okay, ଟିକେ ଯଦି ମାଇନସ ପ୍ଲସ ରେ ବି ମାନେ ଗଡ଼ବଡ଼ ହେଲା କହିଲେ ପୁରା ଗଡ଼ବଡ଼ ହେଇଯିବ। ଓକେ, ତ ତମେ ଟିକେ ଦେଖିଦିଅ, ଇଏ ତମର କଣ ଆସିବ? B plus c ରହିଲା ମାଇନସ a। Okay, ଏତିକି ହେଲା। ଏବେ ତମେ ଟିକେ ଦେଖିଦିଅ, ଭିତରେ ଟିକେ ଗୁଣାଗୁଣି କରିବ। ଓକେ, c ତ c କୁ a ଗୁଣିଲେ କଣ ହବ? ଇଏ ତମର ca ହବ। C କୁ b ରେ ଗୁଣିଲେ କଣ ହବ? Bc ହବ ବା cb ହବ। ଓକେ, ତାପରେ ଦେଖିଦିଅ, a କୁ a ରେ ଗୁଣିଲେ କଣ ହବ? ଇଏ ହେଇଯିବ a square. ତାପରେ a କୁ b ରେ ଗୁଣିଲେ କଣ ହବ? ଇଏ ab ହେଲା। ଓକେ, ତାପରେ ଦେଖିଦିଅ, ମାଇନସ b କୁ ୟାରେ ଗୁଣିଲେ କଣ ହବ? ମାଇନସ ba ହବ। ମାଇନସ ଇଏ କଣ ହେଇଯିବ? B square ହେଇଯିବ। ଓକେ, ଆରାମସେ ହେଲା ନା ହେଇପାରିବନି? ହବ, ହେଲା। ଏବେ ଏଠି ମାଇନସ ଅଛି, ମାଇନସ ଇଏ କଣ ହେଇଯିବ? BC ହବ। ମାଇନସ ମାଇନସ କଣ ହବ? ପ୍ଲସ ହବ। ଇଏ କଣ ହେଇଯିବ? BA ହେଇଯିବ। ଓକେ, ତାପରେ ଦେଖିଦିଅ, ଇଏ ତମର କଣ ହେଇଯିବ? ମାଇନସ ମାଇନସ କଣ? ପ୍ଲସ b square ହେଲା। ଓକେ, ଏବେ ତମେ କଣ କଲ? କେବଳ ଏଟା ସଲଭ କଲ। ଏବେ ଏଟା ସଲଭ କରିଦିଅ। ଇଏ ତମର ପ୍ଲସ a ଅଛି ବାହାରେ, ଏବେ ଏଟା ମାଇନସ ତ ମାଇନସ ରହିଲା। ମାଇନସ ଟା ଭିତରେ ଗୁଣିଦେଲେ କଣ ହବ? ମାଇନସ c। ତାପରେ ମାଇନସ ମାଇନସ କଣ ହବ? ପ୍ଲସ a। ମାଇନସ ମାଇନସ କଣ ହବ? ପ୍ଲସ b। ୟାକୁ ଗୁଣିବ କାହା ସହିତ? C plus a minus b। Okay, ଏବେ ଟିକେ ଗୁଣି ଦିଅ। ଏଇଠି କିଏ କାଟା କାଟି ହଉଛି କି ଦେଖିଦିଅ। କାଟା କାଟି ହେଲେ ପୁରା କାଟି ଦେବ। ଓକେ, ତମେ ଦେଖିଦିଅ, ମାଇନସ bc ଅଛି ଏଠି, ମାଇନସ ପ୍ଲସ bc ଅଛି। ଓକେ, କାଟିବ। ଏଠି ab ଅଛି, ପ୍ଲସ ba ଅଛି, କାଟିବ। ଆରାମସେ କାଟିଲା। ଆଉ କିଏ କାଟିବ କି? ଆଉ କିଏ କାଟିବେ ନାହିଁ। ଓକେ, ତ ଦେଖିଦିଅ, ଇଏ ତମର b plus c minus a ରହିଲା। ଓକେ, ତାପରେ ଦେଖିଦିଅ, ଇଏ ହେଲା c plus a plus a square, ତାପରେ ମାଇନସ b square, ତାପରେ ପ୍ଲସ ab ଅଛି। Ba କୁ ମୁଁ କଣ ab ଲେଖିପାରିବି, ପ୍ଲସ କଣ ଅଛି? B square. Okay, ଇଏଠି ବି ତମର b square କାଟି ପାରିବ, ଆରାମସେ କାଟିଦିଅ। ଇଏ b କୁ ଇଏ b square ବି କାଟିବ। ଓକେ, ଏବେ ଟିକେ ଦେଖିଦିଅ, a ବାହାରେ ଅଛି, ପ୍ଲସ ଏବେ ଏଟା ଭିତରେ ଗୁଣି ଦିଅ। C କୁ ମାଇନସ c ରେ ଗୁଣିଲେ କଣ, c କୁ ଆଉ ମାଇନସ c କୁ ଗୁଣିଲେ କଣ ହବ? Minus c square. Okay, ତାହେଲେ ମାଇନସ c ଇଏ ହେଇଯିବ କେତେ? ମାଇନସ ac ହେଇଯିବ। ମାଇନସ ମାଇନସ କଣ ହବ? ପ୍ଲସ bc ହେଇଯିବ। ଓକେ, ତାହେଲେ ମାଇନସ ସରିଲା। ଏବେ a କୁ c ରେ ଗୁଣିଲେ କଣ ହେଇଯିବ? Ac ହେଇଯିବ। ତାପରେ a କୁ ୟା ସାଙ୍ଗରେ ଗୁଣିଲେ କଣ ହେଇଯିବ? ତମର a square ହେଇଯିବ, ପ୍ଲସ କେତେ? A square. Okay, ତାପରେ ଦେଖିଦିଅ, ଏଠି ତମର କଣ ଅଛି? A କୁ ମାଇନସ b ରେ ଗୁଣିଲେ କଣ ହେଇଯିବ? ମାଇନସ ab ହେଇଯିବ। ତାପରେ ଦେଖିଦିଅ, b କୁ c ରେ ଗୁଣିଲେ କଣ? Bc। ତାପରେ b କୁ a ରେ ଗୁଣିଲେ କଣ? Ab। ତାପରେ b କୁ ମାଇନସ b ରେ ଗୁଣିଲେ କଣ ହବ? Minus b square. Okay, ଏବେ ଦେଖିଦିଅ କଣ କାଟା କାଟି ହଉଛନ୍ତି କି ନାହିଁ। ଓକେ, ତମେ ଦେଖିଦିଅ, ଏଠି ପ୍ଲସ ac ଅଛି, ଏଠି କଣ ଅଛି? ଏଠି ମାଇନସ ac, ଏଠି ପ୍ଲସ ac, କାଟିବ। ଓକେ, ଇଏ ମାଇନସ ab, ଇଏ କଣ ଅଛି? ପ୍ଲସ ab, ସେ ବି କାଟିଗଲା।
ତମର କଣ ରହିଲା ଦେଖିଦିଅ, b plus a ରହିଲା, b plus a ନାହିଁ, b plus କଣ c minus a ଅଛି, ହେଲା। ଏବେ ମୁଁ କଣ କରିବି? ଏଇଟାକୁ ମୁଁ ସେମିତି ରଖିବି, c a plus a square, ତାପରେ କଣ ଅଛି? ପ୍ଲସ୍ a b ଅଛନ୍ତି। ଓକେ, ତ ଏଇଠି ତମର ପ୍ଲସ୍ a ଟା ଏଇଠି କିଏ କିଏ ବଞ୍ଚିଲେ ଟିକେ ଦେଖିଦିଅ, ସେମାନଙ୍କୁ ଟିକେ ଆମେ କଣ କରିବା? ସ୍ୱାଗତ କରିବା। ଏଇଠି ମାଇନସ୍ c square ଅଛି, ତାପରେ କିଏ ବଞ୍ଚିଛି? ପ୍ଲସ୍ bc ଗୋଟେ ବଞ୍ଚିଛି, ତାପରେ କଣ ଅଛି? ପ୍ଲସ୍ a square ଗୋଟେ ଅଛି, ତାପରେ ଆଉ କିଏ ବଞ୍ଚିଛି? ପ୍ଲସ୍ bc ଅଛି, ମାନେ bc ଗୋଟେ ଅଛି, ହେଲା। ତାପରେ ଦେଖିଦିଅ ଏଇଠି ତମର କଣ ହେଇଯିବ? ମାଇନସ୍ b square ଗୋଟେ ବଞ୍ଚିଛନ୍ତି। ଓକେ, ତ ଆରାମସେ କରିବ, ଟିକେ ଭଲରେ କରିବ, ନହେଲେ ଟିକେ ଗଡ଼ବଡ଼ ହେଇଯିବ। ଓକେ, ଏଇଟା ମୁଁ ଲିଭେଇବି, ମତେ ଟିକେ ଜାଗାର ଅଭାବ ଅଛି। ତ ଦେଖିଦିଅ ଇଏ ତମର କଣ ରହିଲା। ଏବେ ଦେଖିଦିଅ, ଏବେ ଏଇଟାକୁ ଆମେ ଭିତରେ ଗୁଣିବା, ହେଲା। ଏଇଟାକୁ ବି ଆମେ ଭିତରେ ଗୁଣିବା। ତମେ ଦେଖିଦିଅ ଫାଷ୍ଟ b କୁ ୟାରେ ଗୁଣିଲେ କଣ ହେଇଯିବ? A, ଏଠି b ଗୁଣିଲେ କଣ ହେଇଯିବ? ତମର abc ହବ। ଓକେ, ଇଏ ତମର କଣ ହେଇଯିବ? Abc। ତାର ଦେଖିଦିଅ b କୁ ୟା ସାଙ୍ଗରେ ଗୁଣିଲେ କଣ ହବ? ତମର b a square ହେଇଯିବ। ତାପରେ b କୁ ୟା ସାଙ୍ଗରେ ଗୁଣିଲେ କଣ ହେଇଯିବ? Ab square ହେଇଯିବ। କଣ ହବ ଇଏ? A b square. Okay, ତାପରେ c କୁ ୟା ସାଙ୍ଗରେ ଗୁଣିଲେ କଣ ହେଇଯିବ? ଇଏ ତମର ମାଇନସ୍, ସରି, ପ୍ଲସ୍ ହେଇଯିବ। ପ୍ଲସ୍ c c ଗୁଣିଲେ କଣ ହବ? C square a ହବ। ଓକେ, ତାପରେ ଦେଖିଦିଅ ୟାକୁ ଗୁଣିଲେ କଣ ହବ? ଇଏ ତମର ପ୍ଲସ୍ c a square ହବ। ଓକେ, ତାପରେ ୟାକୁ ଗୁଣିଲେ କଣ ହବ? ଇଏ ପୁଣି ହେଇଯିବ a b c। Okay, ଆରାମସେ ଏବେ ଏଇଟାକୁ ଗୁଣି ଦିଅ, ଇଏ ତମର କଣ ହେଇଯିବ? ମାଇନସ୍ ହେଇଯିବ। ୟାକୁ a ବାଲା କରିବ ଏବେ, ମାଇନସ୍ ଇଏ ଗୁଣିଲେ କଣ ହେଇଯିବ? ମାଇନସ୍ c a square ହେଇଯିବ। ତାପରେ ମାଇନସ୍ ହେଇଯିବ, ମାଇନସ୍ ହେଇଯିବ କେତେ? A cube. Okay, ତାପରେ ଦେଖିଦିଅ ଏଇ ତମର କଣ ହେଇଯିବ? ଏ ମାଇନସ୍ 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 ଆଉ ସେଠି ପ୍ଲସ୍ କଣ ହେଇଯିବ? ଇଏ ମାଇନସ୍ ହବ, ଆର ଇଏ a square b ହେଇଯିବ। କଣ ହବ? A square b ହେଲା। ଏଇଟା ତମର ଖାଲି ଏଇଟା ସରିଲା, ଏଇଟା ଟିକେ ସଲ୍ଭ କରିଦିଅ। ଏଇଠି ତମର କଣ ଅଛି? ତମର ୟାକୁ ଗୁଣିଲେ କଣ ହେଇଯିବ? ତମର ଇଏ ହେଇଯିବ ମାଇନସ୍ a c square ହେଇଯିବ। ଓକେ, a କୁ ୟାର ଗୁଣିଲେ କଣ ହେଇଯିବ? ପ୍ଲସ୍ a b c। ତାପରେ ପ୍ଲସ୍ ପ୍ଲସ୍ ହେଇକି କଣ ହେଲା? ପ୍ଲସ୍ a cube ହେଲା। ତାପରେ ପ୍ଲସ୍ ଅଛି, ପ୍ଲସ୍ ଅଛି, ପ୍ଲସ୍ କେତେ ହବ? A b c ହବ। ଆରେ ପ୍ଲସ୍ ମାଇନସ୍ କଣ ହେଇଯିବ? ମାଇନସ୍ ହବ। ଇଏ କଣ ହେଇଯିବ? A b square. Okay, ଏବେ ତମେ ଖାଲି କାଟା କାଟି କର, ଦେଖିବା। ଓକେ, ତମେ ଦେଖିଦିଅ first a b a square. Okay, ଇଏ ୟାର ତମର କଣ ଅଛି କି ମାଇନସ୍ ରେ? ଦେଖିଦିଅ ଇଏ ଅଛି। ଓକେ, ଦେଖିଦିଅ ଇଏ କାଟିଲା ଆରାମସେ। ତାପରେ ଦେଖିଦିଅ a b square ଅଛି, a b square, a b square plus a b square, ଏଇଟା ମାଇନସ୍ ପ୍ଲସ୍ ଅଛି, କାଟିଗଲା। ଓକେ, ତାପରେ ଦେଖିଦିଅ c square a, ତାପରେ c square a, ଏଟା ଦେଖିଦିଅ c square a, ଇଏ ବି ମାଇନସ୍ ପ୍ଲସ୍ ଅଛି, ଆରାମସେ କାଟିଲା। ତାପରେ ଦେଖିଦିଅ ତମର ଇଏ c a square, c a square plus minus ଅଛି, ଇଏ ବି ଉଡ଼ିଗଲା। ଓକେ, ଇଏ ତମର ମାଇନସ୍ ଅଛି, ଇଏ ତମର ମାଇନସ୍ ଅଛି। ଏବେ ଗୋଟେ ବା କିଏ କିଏ ବଞ୍ଚିଲା? ଓକେ, ଫାଷ୍ଟ ଦେଖିଦିଅ ଏଇଠି ଅଛି abc plus ଏଇଠି ଗୋଟେ ବଞ୍ଚିଛି abc plus ଏଇଠି ଗୋଟେ ଅଛି abc plus ଏଇଠି ଗୋଟେ କଣ ଅଛି? Abc। Abc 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 ମିଶିଲେ କଣ ହେଇଯିବ? 4 abc। କଣ ପଚାରିଥିଲା? 4 abc। Okay, ତମେ ମୁଁ ଯେମିତି କଲି ସେମିତି କଣ ପ୍ରୁଭ କରିବ। ଇଏ ତମର କଣ ହେଇଗଲା? RHS proof two କରିବ। ଓକେ, ଆରାମସେ କରିବ, ବିନ୍ଦାସରେ କରିବ, ଠକିବ ନାହିଁ। ଓକେ, ଯଦି ଏଇଠି ମାଇନସ୍ ପ୍ଲସ୍ ରେ ଟିକେ ବି ଗଡ଼ବଡ଼ କରିଦେଲ, ପୁରା ଗଲା, ଖେଲ ଖତମ। ଓକେ, ତ ଫାଷ୍ଟ ଟିକେ ମାଇନସ୍ ପ୍ଲସ୍ ରେ ଟିକେ ପୁରା ବେଶୀ ଧ୍ୟାନ ଦେବ। ଓକେ, ଏଇଟା ଲେଖିଦିଅ, ଆମେ ନେକ୍ସଟ କ୍ୱେଶ୍ଚନ କରିବା। ଓକେ, ତମର ନେକ୍ସଟ କ୍ୱେଶ୍ଚନ ଦେଖିଦିଅ। ନେକ୍ସଟ କ୍ୱେଶ୍ଚନ କଣ ଅଛି? Ix। Okay, ix ରେ କଣ କହିଲା ତମର? ଏଇଠି କହିଲା b square plus c square. Okay, ତାପରେ କଣ କହିଲା? Ab, ତାପରେ ac, ତାପରେ ଏଠି କହିଲା ab, ତାପରେ ଏଠି ତମର c square plus a square କହିଲା, ତାପରେ କଣ କହିଲା? Bc। Okay, ତାପରେ ଏଠି ca, ତାପରେ ଏଠି cb, ତାପରେ ଏଠି କଣ ଅଛି? A square plus b square ଅଛି। ଓକେ, ଆରାମସେ କରିବା, ବିନ୍ଦାସରେ କରିବା। ୟା କେମିତି କରିବା? 4 a square b square c square।
ତମେ ଯୋଉଟା ପୂର୍ବର କ୍ୱେଶ୍ଚିନ୍ ଦେଖୁଛ, ଏ କ୍ୱେଶ୍ଚିନ୍ ପ୍ରାୟ ସେମ୍, ଟିକେ ବି ଗଡ଼ବଡ଼ ନାହିଁ। ଓକେ, ଖାଲି ତମର ଏଠି ସ୍କୋୟାର ସ୍କୋୟାର ଆସିଛି। ଆଉ ଏଠି ଏ ଥିଲା, କଣ ଅଛି? ବି ଅଛି। ଏଠି ଖାଲି ଏ ଥିଲା ଆଉ ସି ବି ଅଛି। ଏଠି ବି ଖାଲି କଣ ଥିଲା? ବି ଥିଲା, ଏ ମିଶିକି ଅଛି। ତ ଏଇଟା ପାଇଁ ଟିକେ ଏକ୍ସଟ୍ରା ପଡ଼ିବ, ଏକ୍ସଟ୍ରା ୱେରେ ସଲ୍ଭ କରିବା। ଏବେ ଆମେ କଣ କରିବା ଦେଖିଦିଅ। ଏବେ କଣ କରିବା? ପ୍ରୁଫ ଲେଖିବା। ଓକେ, ପ୍ରୁଫ ଲେଖିବା। ଫାଷ୍ଟ ଆମର କାମ ହେଲା କଣ? ପ୍ରୁଫ ଲେଖିବା। ତାପରେ ଫାଷ୍ଟ ହେଲା ଆମର LHS ନେବା। LHS ରେ କଣ ଅଛି ତମର? B square plus C square, ତାପରେ ଏଠି ଅଛି AB, ତାପରେ ଏଠି କଣ ଅଛି? AC। ତାପରେ ଏଠି କଣ ଅଛି? AB, ତାପରେ C square plus A square, ତାପରେ BC ଅଛି, ତାପରେ ଏଠି CA, ତାପରେ CB, ତାପରେ ଏଠି A square, ତାପରେ B square। Okay, ଏତିକି ଅଛି। ଏବେ ଆମେ କଣ କରିବା? ଏଠି ଏତିକି ହେଲା ପରେ ଆମେ କଣ କରିବା? ଫାଷ୍ଟ ନେଇକି ଉପରେ ଗୋଟେ ABC ନେବା, ତଳେ ଗୋଟେ ABC ରଖିବା। ଓକେ, ଏମିତି ନେଲେ କିଛି ପ୍ରୋବ୍ଲେମ ନାହିଁ, କାରଣ ABC ABC କାଟିଲେ କେତେ? 1। 1 ସହିତ ଯାହାକୁ ଗୁଣିଲେ ବି ସେ 1 ହିଁ ରହିବ। ତ ଇଏ ରହିଲା କେତେ? B square, ତାପରେ କେତେ ଅଛି? C square. Okay, ଇଏ ଅଛି AB, ତାପରେ କେତେ? AC। Okay, ତାପରେ ଦେଖିଦିଅ, ଇଏ ତମର AB, ତାପରେ ଇଏ C square, ତାପରେ ପ୍ଲସ୍ A square, ତାପରେ କଣ ଅଛି? BC, ତାପରେ CA, ତାପରେ CB, ତାପରେ A square plus କଣ ଅଛି? B square ଅଛି। ଓକେ, ଏତିକି ଗଲା ପରେ ଆମେ କଣ କରିବା? A କୁ ଫାର୍ଷ୍ଟରେ ଗୁଣିବା, ଫାର୍ଷ୍ଟ ରୋରେ, B କୁ ସେକେଣ୍ଡରେ, C କୁ ଥାର୍ଡରେ। ତ ମୁଁ କଣ କରିବି? By multiplying, okay, କଣ କରିବା? କାହାକୁ ମଲ୍ଟିପ୍ଲାଏ କରିବା? ତମର A on କୋଟି? ତମର ରୋ 1। ଓକେ, ତାପରେ B କୁ ବି କରିବା କୋଟି? ଅନ୍ କୋଟି? ରୋ 2। ତାପରେ C କୁ କରିବା କୋଟି? ଅନ୍ କେତେ? ରୋ 3। ଓକେ, ଏତିକି ଯାଏ ମଲ୍ଟିପ୍ଲାଏ କରିବା, ଆରାମସେ ହେଇପାରିବ। ହେଲା, ମଲ୍ଟିପ୍ଲାଏ କରିବା। ହେଲା, ମଲ୍ଟିପ୍ଲାଏ କରିଦେଲେ କଣ ହେଇବ ତମର? ଏଟା ଆସିବ ତମର, ଏଇଠି କିଏ ରହିବ? 1 ବାଇ A B C ରହିବ। ଓକେ, କାରଣ A ଗଲା, B ଗଲା, C ବି ଗଲା, କିଏ ରହିବ? ଖାଲି 1 ବାଇ A B C ରହିବ। ଓକେ, ତ ଦେଖିଦିଅ, ଇଏ ତମର କଣ? ଏଇଠି ଫାର୍ଷ୍ଟ ରୋରେ କାହାକୁ ଗୁଣିବ? A କୁ। ତ ଇଏ ହେଇଯିବ A into ତମର ଏଟା ହେଇଯିବ B square, B square plus କଣ ହବ? C square. Okay, ତାପରେ ଏଇଠି ବି A ହବ, ତ ଇଏ A square B ହବ, ତାପରେ କଣ ହେଇଯିବ ତମର? A square C ହେଇଯିବ। ଓକେ, ଆରାମସେ। ଏବେ ତମେ ଏଠି କଣ କରୁଛ? B ଗୁଣୁଛ। ଇଏ କଣ ହେଇଯିବ ତମର? A square A B square ହେଇଯିବ, A into B square ହବ। ଏଇଠି କଣ ହବ? ତମେ ଏଇଠି କଣ କରୁଛ? B କୁ ଗୁଣୁଛ ନା? B କୁ ଗୁଣିବ। B କୁ ଗୁଣିଲେ କଣ ହେଇଯିବ ତମର? ଭିତରେ ରହିବ C square ଆଉ କଣ? A square. Okay, ତାପରେ ଇଏ ତମର ଲାଷ୍ଟରେ କଣ ରହିବ? B ଗୁଣିଲେ ଇଏ B square ହେଇଯିବ, B into B କଣ ହବ? B square C। Okay, ତାପରେ ଦେଖିଦିଅ, ଏଇଠି C ଗୁଣୁଛ, C କୁ C ରେ ଗୁଣିଲେ କଣ ହେଇଯିବ? ଇଏ C square A ହେଇଯିବ। ଓକେ, ଏଇଠି C ଗୁଣିଲେ କଣ ହେଇଯିବ? C square B ହେଇଯିବ। ତାପରେ ଏଇଠି କାହାକୁ ଗୁଣିବ? C କୁ ଗୁଣିବ। କେତେ ତମର ଅଛି? A square plus କଣ ଅଛି? B square ଅଛି। ଓକେ, ଆରାମସେ। ଏବେ କଣ କରିବ? ଏତିକି କଲା ପରେ ଏବେ ନାଇକି ଫାର୍ଷ୍ଟ କଲମରୁ A କାଢିବ, ସେକେଣ୍ଡ କଲମରୁ B କାଢିବ, ଥାର୍ଡ କଲମରୁ C କାଢିବ। ଓକେ, କାରଣ ଏଠି କଣ ଅଛି? A A A ଅଛି, A A A ଅଛି, B B B ଅଛି, C C C ଅଛି। ଓକେ, ଏମିତି କରିବା ପାଇଁ ହିଁ କଣ କରାହେଇଥିଲା ନା ତମର ABC into କରାହେଇଥିଲା। ଓକେ, ମାନେ ABC Bai ABC କରିଥିଲି, ନହେଲେ ଏମିତି ହେଇନଥାନ୍ତା। ଓକେ, ଏବେ ମୁଁ କଣ କାଢିବି? ମୁଁ ନାଇକି ଏବେ ଟେକିଂ କରିବି। ଓକେ, ଟେକିଂ ମାନେ କଣ? ଆଣିବା। ଟେକିଂ କମନ, କମନ, କମନ। ଫାର୍ଷ୍ଟ କଣ କାଢିବା? ଫାର୍ଷ୍ଟ ମନେକର A କାଢିବା। ଫ୍ରମ କୋଟି? ଫ୍ରମ ଲେଖିବ C1। ଆଉ କଣ? B କୁ କାଢିବ କୋଟି? ଫ୍ରମ କୋଟି? ତମର C2। Okay, ତାପରେ C କୁ କାଢିବ କୋଟି? ଫ୍ରମ କାଢିବ C3। ଏମିତି କାଢିଲ, କାଢି ଦିଅ। କାଢିଲେ କଣ ହବ ତମର ଦେଖିଦିଅ। ଇଏ ତ ତମର ରହିଲା 1 ବାଇ A B C ରହିଲା। ଓକେ, ତାପରେ ଆଉ ଗୋଟେ A କାଢିଲ, B କାଢିଲ, C କାଢିଲ, ସେଟା ଇଏ ଉପରେ ରହିଯିବ। ତମର କଣ ହେଇଯିବ? A B C common କାଢିଲ କି ନାଇଁ? ହେଇଗଲା। ତାପରେ ଭିତରେ କିଏ ରହିବ? ଏଇଠୁ A ବାହାରିଲା, A ବାହାରିଲା, A ବାହାରିଲା, ତ ଇଏ କଣ ରହିବ? B square plus C square ରହିବ। ଏଇଠି କିଏ ରହିବ? B square ରହିବ। ଏଇଠି କିଏ ରହିବ? C square ରହିବ। ଓକେ, ତାପରେ ଏଇଠି ତମର B ବାହାରିବ। B ବାହାରିଲେ କଣ ରହିବ? A square ରହିବ। ଓକେ, ତାପରେ କଣ ରହିବ? C square plus କଣ ରହିବ? A square.
ଏଠି b ବାହାରିଲେ କଣ ରହିବ? C square. Okay, ତାପରେ ଏଇଠି ତମର c ଯିବ, c ଗଲେ କଣ ରହିବ? ଏଠି a square ରହିବ, b square ରହିବ, ତାପରେ a square plus କଣ ରହିବ? B square ରହିବ। ଓକେ, ଏତିକି ହେଲା। ଏବେ ତମେ ଦେଖିଦିଅ, ଏଇ କ୍ୱେଶ୍ଚିନ୍ ଡିଟୋ ଆସିଲା କୋଉଟା? ତମର ପ୍ରିଭିୟସ କ୍ୱେଶ୍ଚିନ୍ ସହିତ ସେମ୍ ଆସିଲା। ଓକେ, କାରଣ ପୁରା ସେମ୍ ଟୁ ସେମ୍। ଏଇଠି ଖାଲି ଏ ଏ ଥିଲା, କିନ୍ତୁ ଏଠି ଏ ସ୍କୋୟାର ହେଇଛି। ଏଠି ବି ଥିଲା, ବି ଥିଲା, ଏବେ କଣ ହେଇଯାଇଛି? ବି ସ୍କୋୟାର ହେଇଯାଇଛି। ତ ଆମେ ସେଇଠି ଯେମିତି ସେମ୍ ରୁଲ ଆପ୍ଲାଏ କରିଥିଲୁ, ଏଠି ବି ସେ ଡିଟୋ ସେମ୍ ରୁଲ ହିଁ ଆପ୍ଲାଏ କରିବା। ଏବେ ଇଏ ମଣିଷ ଗାୟବ। ଏବେ କଣ ହେଇଯିବ? ତମେ ନାଇଁ କି ଏଟାକୁ କଣ କରିବ? ତମେ ଏଟାକୁ ଏଠି ମାଇନସ କରିବ, ଏଟାକୁ ଏଠି ମାଇନସ କରିବ। ଓକେ, ଆରାମସେ ମୁଁ ସେଇଠି ଯେମିତି କରିଥିଲି, ଏବେ ବି ସେମିତି ହିଁ କରିବି। ତ ମୁଁ C1 କୁ ଚେଞ୍ଜ କରିବି କେମିତି? ତମର C1 minus କଣ କରିବି? C3। And କଣ କରିବି? ତମର C2 କୁ ଚେଞ୍ଜ କରିବି କେମିତି? C2 minus C3 କରିବି। ଓକେ, ତମେ ଚେଞ୍ଜ କରିଦିଅ। ଇଏ ତ ତମର କାଟିଗଲା। କାଟିବାର ତମ ପାଖରେ ଏଠି କଣ ରହିଲା? ତମର ଏଠି ରହିବ, ଏଇଟାକୁ ମାଇନସ କରିବ ୟାକୁ। ତ ଏଠି b square, b square plus କଣ ଅଛି? C square minus କେତେ ହବ? A square ହେଇଯିବ। ଓକେ, ତାପରେ b square minus b square କଣ ହେଇଯିବ? ଇଏ ହେଇଯିବ 0। ତାପରେ ଦେଖିଦିଅ, ଏଠି ତମର କଣ ଅଛି? ଟିକେ ଭଲରେ କରିବ। C square minus କରିବ a square plus b square। Okay, minus ଆସିଛି ତ ବ୍ରାକେଟ ଦେବ। ତ ଏଇ ମାଇନସ ଭିତରେ କଣ ଗୁଣିଲେ କଣ ହେଇଯିବ ତମର? ଇଏ ହେଇଯିବ c square minus a square minus କଣ ହବ? B square. Okay, ୟାର କାମ ସରିଲା। ଏବେ ମୁଁ କଣ କରିବି? ୟା ଟୁ ୟାକୁ ମାଇନସ କରିବି, ୟା ଟୁ ୟାକୁ, ମାନେ c2 minus c3। ତ ଇଏ ଇଏ ମାଇନସ ହେଲେ କଣ ହେଇଯିବ? 0 ହେଇଯିବ। ତାପରେ c square, ତାପରେ ପ୍ଲସ a square minus କଣ ହେଇଯିବ? B square. Okay, ଇଏ c square plus କଣ? A square minus କଣ ହବ? B square. ଏବେ ତମେ ଦେଖୁଛ, ଏବେ c square କୁ ମାଇନସ କରିବ। ଏଠି c square minus କରିବ କୋଉଠି? କଲମ 3। ଓକେ, କଲମ 3। ଓକେ, କଲମ 3 ରେ କଣ ଅଛି ତମର? A square plus କଣ ଅଛି? B square. Okay, ତ ଏଇଟା ମାଇନସ କଲେ କଣ ହେଇଯିବ ତମର? ଇଏ ହେଇଯିବ ତମର c square minus କଣ ଆସିବ? A square minus କଣ ଆସିବ? B square. Okay, ଏତିକି ହେଲା। ଲାଷ୍ଟ ବାଲା କଲମ ସେମିତି ହିଁ ରଖିବ। କଣ ରଖିବ? A square b square, ତାପରେ a square plus b square। Okay, ଏଇଟା ରଖିଲ, ଆରାମସେ କଲ। ଏବେ ତମେ କଣ କରିବ? ସିଧା ଗୁଣି ଦେବ। ଓକେ, ସିଧା ଗୁଣି ଦିଅ। ତମେ କେମିତି କରୁଛ? ୟାକୁ ୟା ସାଙ୍ଗେ ଗୁଣୁଛ। କେମିତି କରୁଛ ତମେ? ଏମିତି କରୁଛ କି ନାଇଁ? ତମର ଏଠି ଅଛି b square plus କେତେ ଅଛି? C square minus a square। ୟାକୁ ଇନଟୁ କରୁଛ କାହା ସହିତ? ୟାର କଲମ ଛାଡୁଛ, ରୋ ଛାଡୁଛ। କିଏ ଅଛି ତମର? C square plus a square minus b square। ଏଠି କଣ ଅଛି? B square. Okay, ଏଠି ତମର କଣ ଅଛି? ତମର c square minus a square minus b square। ଏଠି କଣ ଅଛି? A square plus b square। Okay, ଇଏ ଗୋଟେ ହେଲା। ଏବେ ତମେ ଆଉ କଣ କରୁଛ? ୟାର କରୁଛ ପ୍ଲସ କେତେ? A square। ମଝିରେ ତ 0 ଅଛି, 0 ସହିତ ଆମେ କରିପାରିବା ନାହିଁ, କାରଣ 0 ସହିତ କଲେ ବି ସେ 0 ହେଇଯିବ। ତ a square ହେଲା, ଭିତରେ କିଏ ରହିବ ତମର? ଏଟାକୁ ଏଟାକୁ ଛାଡ଼ିବ, ଏଠି 0 ଅଛି, ଇଏ ହବ। ଓକେ, 0 ହେଲା। ତାପରେ କଣ ହେଇଯିବ ତମର? C square plus କଣ ହେଇଯିବ? A square minus b square ହେଲା। ଓକେ, ତାପରେ ଏଠି କଣ ଅଛି ତମର? ଇଏ ଅଛି c square, ତାପରେ କଣ ଅଛି? ମାଇନସ a square minus କଣ? B square. Okay, ତ ଇଏ ବି ସେ ସେମ୍ ଅଛି। ତ ଇଏ ହେଇଗଲା c square minus a square minus କଣ? B square. Okay, ଏତିକି ରଖିଦେଲ। ଏବେ ଆମେ କଣ କରିବା? ଏଟାକୁ ଖାଲି ଗୁଣି ଦେବା। ଓକେ, ଗୁଣିଲେ ପୁରା ସଲ୍ଭ ହେଇଯିବ। ଟିକେ ଭଲରେ ଗୁଣିବ, ଟିକେ ବି ଯଦି ମିଷ୍ଟେକ୍ ହେଲା ପୁରା ବିଗିଡ଼ି ଯିବ। ଓକେ, ପୁରା ମାନେ ପୁରା ବିଗିଡ଼ି ଯିବ। ତ ତମେ ଟିକେ ଗୁଣି ଦିଅ। ଫାଷ୍ଟ ମନେକର ମୁଁ ଏଇଟା ସେମିତି ହିଁ ରଖିବି। କେମିତି? B square plus କେତେ? C square minus କେତେ ଅଛି? A square ଅଛି। ୟାକୁ ମୁଁ ସେମିତି ରଖିଲି। ଓକେ, ତାପରେ ଏବେ ମୁଁ କଣ କରିବି? ୟା ଟୁ ୟାକୁ ଗୁଣିବି। ଓକେ, ଏଠି ତମର କେତେ ଅଛି? ଏଠି ତମର a square plus b square। ୟାକୁ ଗୁଣିବ କାହା ସହିତ? ୟା ସହିତ। ଓକେ, ଏଠି କେତେ ଅଛି? C square plus a square minus b square ଅଛି। ଓକେ, ୟା ସହିତ ଗୁଣିବ। ଓକେ, ଗୁଣିବ। ତାପରେ ମାଇନସ ମଝିରେ ଲାଗୁଛି, ମାଇନସ b square କୁ ଗୁଣିବ କାହା ସହିତ? B square କୁ କ୍ରସ୍ ଗୁଣିବ କି ନାହିଁ? କେତେ ଅଛି ଏଠି? C square minus କଣ? A square minus b square ଅଛି। ଏଇଟା ଗୁଣିବା। ସେକେଣ୍ଡ ରେ କଣ ଅଛି ତମର? ତଳେ ଅଛି କଣ? A square ଅଛି। ଓକେ, a square କୁ କାହା ସହିତ ଗୁଣିବ ତମେ? A square କୁ ଭିତରେ ରହିଲ। ଏଇଠି ତମର 0 ସହିତ ଯଦି ୟାକୁ ଗୁଣିବ, ସେ 0 ହେଇଗଲା। ଓକେ, ତ ଏବେ କଣ କରିବ? ଆକୁ ଆକୁ ଗୁଣିବ। ତ ଇଏ ଫାଷ୍ଟ ମୋର କେତେ ଅଛି? C square minus a square minus b square ଅଛି। ୟା ସହିତ ମୁଁ କାହାକୁ ଗୁଣିବି ନା ମୁଁ ୟାକୁ ଗୁଣିବି। ଓକେ, କେତେ ଅଛି? C square plus କେତେ? A square minus କଣ ଅଛି? B square. Okay, ୟାକୁ ଏବେ ଗୁଣିବ, ଗୁଣି ଦିଅ। ଓକେ, ଏଟାକୁ ମୁଁ ଟିକେ ଲିଭେଇବି, ଟିକେ ନୋଟ୍ କରିବ। ଓକେ, ଏବେ ତମେ ଦେଖିଦିଅ, ଏଟାକୁ ଭିତରେ ଟିକେ ଗୁଣି ଦିଅ। ଇଏ ତମର କଣ ରହିଲା? B square plus C square minus a square ଅଛି, ଆକୁ ଟଚ୍ କରନି, ହେଲା। ଏ ଭିତରେ ଗୁଣି ଦିଅ। ଏ ସ୍କୋୟାର କୁ ୟା ସାଙ୍ଗରେ ଗୁଣିଲେ କଣ ହବ? ଏ ସ୍କୋୟାର ସି ସ୍କୋୟାର ହବ। ୟାକୁ ପୁଣି ୟା ସାଙ୍ଗରେ ଗୁଣିଲେ କଣ ହବ? ଏ ପାୱାର କେତେ ହବ? 4 ହବ। ୟାକୁ ପୁଣି ୟା ସହିତ ଗୁଣିବ, କେତେ ହବ? ମାଇନସ୍ ଏ ସ୍କୋୟାର ବି ସ୍କୋୟାର ହବ କି ନାହିଁ? ହବ। ଏବେ ବି ସ୍କୋୟାର କୁ ୟା ସାଙ୍ଗରେ ଗୁଣି ଦିଅ, କଣ ହେଇଯିବ ତମର? ବି ସ୍କୋୟାର, ତାପରେ କଣ ହେଇଯିବ? C square. Okay, ୟାକୁ ପୁଣି ୟା ସାଙ୍ଗରେ ଗୁଣିବ, ପ୍ଲସ୍ ତମର ଏ ସ୍କୋୟାର ବି ସ୍କୋୟାର ହବ କି ନାହିଁ? ହବ, ହେଲା। ଏବେ ୟାକୁ ୟାକୁ ଗୁଣିଲେ କଣ ହେଇଯିବ? ମାଇନସ୍ ଏକା ହବ, ବି ପାୱାର କେତେ ତମର? 4 ହେଇଯିବ, ହେଲା। ଏବେ ତମେ ଦେଖିଦିଅ, ଇଏ ତମର ହେଲା। ଏବେ ତମେ କଣ କରିବ? ଏଇଟା ଟିକେ ମୁଁ ଲିଭି ଦେଉଛି, ହେଲା। ଟିକେ ନୋଟ୍ କରିଛ ତ? ନୋଟ୍ କରିଦିଅ। ଓକେ, ଏବେ ତମେ କଣ କରୁଛ? ଏଇଟାକୁ ମାଇନସ୍ ଟାକୁ ଭିତରେ ଗୁଣି ଦିଅ, ଏଟାକୁ ବି ଡାଇରେକ୍ଟ ଗୁଣି ଦିଅ। ଇଏ ତମର କଣ ହେଇଯିବ? Minus b square c square ହବ। ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ ହବ। ଓକେ, ଇଏ କଣ ହେଇଯିବ ତମର? ବି ସ୍କୋୟାର ଏ ସ୍କୋୟାର ହେଇଯିବ। ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ବି ପାୱାର କେତେ ହେଇଯିବ? 4 ହେଇଯିବ। ଓକେ, ଏବେ ତମେ ଏଟାକୁ ଏ ସ୍କୋୟାର କୁ ରଖିଲ ବାହାରେ, ଏ ସ୍କୋୟାର ରଖିଲ। ଏବେ କଣ କରିବ? ଭିତରେ ମାଇନସ୍ ଟା, ଏଟାକୁ ମାଇନସ୍ ଏକା ରଖିଥାଅ, ହେଲା। ଏବେ ତମେ କଣ କରିବ? ସି କୁ ସି ରେ ଗୁଣିବ, କେତେ ହବ? ସି ପାୱାର କେତେ? 4। ପୁଣି ୟାକୁ ୟା ସହିତ ଗୁଣିବ, କେତେ ହେଇଯିବ ତମର? ପ୍ଲସ୍ ହବ। ପ୍ଲସ୍ କେତେ? ଇଏ ହେଇଯିବ ତମର ଏ ସ୍କୋୟାର ସି ସ୍କୋୟାର। ପୁଣି ୟାକୁ ୟା ସହିତ ଗୁଣିବ, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ଇଏ ତମର ବି ସ୍କୋୟାର ସି ସ୍କୋୟାର ହେଲା। ଏବେ ୟାର କାମ ମାଇନସ୍ ପ୍ଲସ୍ କଣ ହେଇଗଲା? ଇଏ ମାଇନସ୍ ହେଲା, ଇଏ ଏ ସ୍କୋୟାର ଆଉ କଣ ହେଲା? C square. ଇଏ ମାଇନସ୍ ଅଛି, ପ୍ଲସ୍ ଅଛି, ଇଏ କଣ ହେଲା? ମାଇନସ୍ ହେଲା, ଏ ପାୱାର କେତେ? 4। ଓକେ, ତାପରେ ଦେଖିଦିଅ, ୟାକୁ ୟାକୁ ଗୁଣିବ, ମାଇନସ୍ ମାଇନସ୍ କଣ ହବ? ପ୍ଲସ୍, ତାପରେ ଏ ସ୍କୋୟାର ଆଉ କଣ? ବି ସ୍କୋୟାର। ଓକେ, ୟାର କାମ ବି ସରିଲା। ଏବେ ୟାର କାମ ମାଇନସ୍ ପ୍ଲସ୍ କଣ ହେଇଗଲା? ମାଇନସ୍ ହେଲା, ବି ସ୍କୋୟାର ସି ସ୍କୋୟାର। ଇଏ ମାଇନସ୍ ପ୍ଲସ୍ କଣ ହେଇଗଲା? ମାଇନସ୍ ହବ, ବି ସ୍କୋୟାର, ତାପରେ କଣ ଅଛି ଏଠି? ଏ ସ୍କୋୟାର। ତାପରେ ମାଇନସ୍ ମାଇନସ୍ କଣ? ପ୍ଲସ୍, ବି ପାୱାର କେତେ? 4। ଓକେ, ଏବେ ଦେଖିଦିଅ କାଟା କାଟି କୋଉଟା ହଉଛି କି। ଓକେ, ଇଏ ତମର ଦେଖିଦିଅ, ଏଠି ଏ ସ୍କୋୟାର ବି, ଏଠି ତମର ଦେଖିଦିଅ ଏ ସ୍କୋୟାର ବି ସ୍କୋୟାର ଅଛି, ଏଠି ବି ଏ ସ୍କୋୟାର ବି ସ୍କୋୟାର ଅଛି। ଓକେ, ଇଏ ଆରାମସେ କାଟିବ, ଇଏ ଗୋଟେ ଇଏ ଗୋଟେ କାଟିଲ। ଓକେ, ତାପରେ ଦେଖିଦିଅ, ଇଏ B C B square C square B square C square ବି କାଟିଲା। ଓକେ, ଇଏ ବି ପାୱାର 4, ଇଏ ବି ବି ପାୱାର କେତେ? 4। ଓକେ, ଇଏ ବି କାଟିଲା। ତାପରେ ଦେଖିଦିଅ ଆଉ କିଏ କାଟା କାଟି ହଉଛନ୍ତି କି ନାହିଁ। ଓକେ, ଆଉ କିଏ ହଉନାହାନ୍ତି। ଏଇଠି ଦେଖିଦିଅ, ଏଇଠି କିଏ କାଟା କାଟି ହଉଛନ୍ତି କି? ଏଇଠି ତମର ଦେଖିଦିଅ, ଇଏ ତମର ଏ ସ୍କୋୟାର ବି ସ୍କୋୟାର ଅଛି, ଇଏ ଏ ସ୍କୋୟାର ବି ସ୍କୋୟାର ଅଛି, ଇଏ କାଟିବ। ଓକେ, କାଟିଲା। ତାପରେ ଦେଖିଦିଅ ଆଉ କାଟା କାଟି ନାହିଁ, ଇଏ ବି ମାଇନସ୍ ଅଛି, ଇଏ ବି ମାଇନସ୍ ଅଛି, ଇଏ ଆଉ କାଟିବନି। ଓକେ, ତାପରେ ଦେଖିଦିଅ, ଇଏ ପ୍ଲସ୍ ଏ ସ୍କୋୟାର, ଇଏ ମାଇନସ୍, ଇଏ ମାଇନସ୍, ଏ ପ୍ଲସ୍ ଏ ଅଛି, ଇଏ ମାଇନସ୍ ଅଛି, ତ ଇଏ ବି କାଟିବ। ଓକେ, କାଟିଲା ପରେ କିଏ କିଏ ରହିଲା ଟିକେ ସଜେଇ ଦେବା, ହେଲା। ତ ଏଇଠି ତମର କଣ ଅଛି? ଇଏ ତମର ବି ସ୍କୋୟାର, ତାପରେ ସି ସ୍କୋୟାର, ତାପରେ ଏ ସ୍କୋୟାର। ଓକେ, ୟା ସହିତ କାହାକୁ ମଲ୍ଟିପ୍ଲାଏ କରିବ? ଏ ସ୍କୋୟାର ସି ସ୍କୋୟାର ଅଛି, ତାପରେ ପ୍ଲସ୍ କେତେ? A to the power 4। ତାପରେ କିଏ ବଞ୍ଚିଛି? ଏଇଟା ଅଛି। ଓକେ, ପ୍ଲସ୍ କେତେ? ବି ସ୍କୋୟାର ଏ ସ୍କୋୟାର ଅଛି। ଓକେ, ତାର ଏଇଟା ଦେଖିଦିଅ, ଏଇଠି ତମର ପ୍ଲସ୍ କେତେ ଅଛି? ଏ ସ୍କୋୟାର ଅଛି। ଓକେ, ସି ମାଇନସ୍ ଗୁଣିଲେ କଣ ହେଇଯିବ? Minus c to the power କେତେ? 4 ହେବ। ମାଇନସ୍ ମାଇନସ୍ କଣ ହବ? ପ୍ଲସ୍, ଇଏ ହେଇଯିବ କେତେ? B square. Okay, b square b square ଆଉ କଣ ହବ? C square. ତାର ଏଇଟା ମାଇନସ୍ ମାଇନସ୍ କଣ ହବ? Plus a to the power କେତେ? 4। ତାର ମାଇନସ୍ ମାଇନସ୍ କଣ ହବ? ପ୍ଲସ୍, ଏଇଟା ହେଇଯିବ କେତେ? ବି ସ୍କୋୟାର, ତାପରେ ସି ସ୍କୋୟାର। ଓକେ, ତାପରେ ଦେଖିଦିଅ, ମାଇନସ୍ ପ୍ଲସ୍ କେତେ ହେଇଯିବ? ମାଇନସ୍ ହେଇଯିବ, ବି ପାୱାର କେତେ? 4। ଓକେ, ଆରାମସେ ଦେଖିବ, ଟିକେ ବି ଗଡ଼ବଡ଼ କଲେ ଗଲା। ଓକେ, ଇଏ ହେଲା ସି, ଇଏ ହେଲା, ତାପରେ ଏଇଟା ବି ଲେଖିଲ, ଏଇଟା ବି ଲେଖିଲ, ଏଇଟା ବି ଲେଖିଲ। ଓକେ, ଏବେ ତମେ ଖାଲି ଗୁଣି ଦିଅ, ଭିତରେ ଖାଲି ଗୁଣିବା କାମ ଅଛି। ତ ଦେଖିଦିଅ, ବି କୁ ୟା ସାଙ୍ଗେ ଗୁଣିଲେ କଣ ଆସିବ ତମର? A square b square c square. Okay, ୟାକୁ ପୁଣି ୟା ସହିତ ଗୁଣିବ, ତ ଏଇଟା କେତେ ଆସିବ ତମର? ପ୍ଲସ୍ ତମର ଏ ପାୱାର 4 ବି ସ୍କୋୟାର ଆସିବ। ଓକେ, ତାର ଏଇଟାକୁ ୟା ସହିତ ଗୁଣିବ, କେତେ ଆସିବ ତମର? ଏଠି ବି ବି ହେଇଛି, ବି ପାୱାର 4 ହେଇଯିବ, b square b square a square ହେଲା, ୟାର କାମ ସରିଲା। ଓକେ, ଏଇଟା ଦେଖିଦିଅ, ସି କୁ ୟା ସାଙ୍ଗରେ ଗୁଣିଲେ କଣ ହେଇଯିବ? ପ୍ଲସ୍ ଏ ସ୍କୋୟାର ହେଲା, ସି ସ୍କୋୟାର ସି ସ୍କୋୟାର କଣ ହେଇଯିବ? ସି ପାୱାର 4 ହେଇଯିବ। ଓକେ, ୟାକୁ ପୁଣି ୟା ସହିତ ଗୁଣିବ, ପ୍ଲସ୍ ସି ଅଛି, ଇଏ ସି ସ୍କୋୟାର ହେଲା, ତାପରେ କେତେ ଅଛି? ଏ ପାୱାର 4 ଅଛି। ଓକେ, ପୁଣି ୟାକୁ ୟା ସହିତ ଗୁଣିବ, ଇଏ ତମର କଣ ହବ? ପ୍ଲସ୍ ହବ, ହେଲା।
ଏଠି ସି ସ୍କୋୟାର ଅଛି, a square b square, ତ ଏ ହେଇଯିବ a square b square c square, okay? ୟାର କାମ ସରିଲା। ଏବେ ୟାର କାମ ଦେଖିଦିଅ। ଏ ସ୍କୋୟାର ଏ ସ୍କୋୟାର କଣ ହେଇଯିବ? ମାଇନସ୍ ଏ ର ପାୱାର 4 ସି ସ୍କୋୟାର ହେଇଯିବ, ଓକେ? ତାର ଦେଖିଦିଅ, ଏଠି ମାଇନସ୍ ପ୍ଲସ୍ କଣ ହେଇଯିବ? ମାଇନସ୍ ହବ। ଏ ସ୍କୋୟାର ଇଏ ହେଇଯିବ କେତେ? ଏ ପାୱାର 6। ତାର ମାଇନସ୍ ପ୍ଲସ୍ କଣ? ମାଇନସ୍ ହବ, ଓକେ? ଏ ସ୍କୋୟାର ଏ ସ୍କୋୟାର କଣ ହେଇଯିବ ତମର? ବି ସ୍କୋୟାର ଏ ର ପାୱାର କେତେ? 4। ଏଟା ଭିତରେ ଗୁଣି ଦିଅ। ମାଇନସ୍ କେତେ ହେଇଯିବ ତମର? ଏ ସ୍କୋୟାର ଆଉ ସି ପାୱାର କେତେ? 4। ତାପରେ ଏଠି ପ୍ଲସ୍ ପ୍ଲସ୍ କେତେ ହେଇଗଲା? ଇଏ plus a square b square c square। ତ ଏବେ ଏଟାକୁ ଦେଖିଦିଅ, ଇଏ ପ୍ଲସ୍ ହବ, ଏ ର ପାୱାର କେତେ? 6। ତ ଇଏ ପ୍ଲସ୍ ଅଛି, ପ୍ଲସ୍ ଅଛି କେତେ? A square b square c square। ତାପରେ ପ୍ଲସ୍ ମାଇନସ୍ କଣ? ମାଇନସ୍ ବି ର ପାୱାର 4, ତାପରେ କଣ? ଏ ସ୍କୋୟାର, ଓକେ? ଏବେ ଦେଖିଦିଅ କିଏ କାଟା କାଟି ହଣା ହଣି ହଉଛି। ତ ଦେଖିଦିଅ, ଏଠି ଏ ର ପାୱାର 4 ଅଛି, ଏ ର ପାୱାର 4 କେତେ? ଏ ର ପାୱାର 4 ଆଉ ବି ସ୍କୋୟାର ଇଏ ହେଲା, ଇଏ କାଟିଲା। ତାରେ ବି ର ପାୱାର 4 ବାଲା କୋଉଠି ଅଛି? ବି ର ପାୱାର 4, ବି ର ପାୱାର 4 ଇଏ ହେଲା। ଇଏ ଦେଖ, ଏ ସ୍କୋୟାର ଇଏ ବି କାଟିଲା, ଓକେ? ତାପରେ ଏ ସ୍କୋୟାର ବାଲା ଦେଖିଦିଅ, ଏ ସ୍କୋୟାର ସି ସ୍କୋୟାର ଇଏ ପାଖାପାଖି ଅଛନ୍ତି। ତାପରେ ସି ସ୍କୋୟାର ଅଛି, ତାପରେ ଓକେ, ଇଏ ଅଛି, ଦେଖିଦିଅ, ଇଏ ପ୍ଲସ୍ ଅଛି, ଇଏ ମାଇନସ୍, ଇଏ କାଟିଲା। ତ ଦେଖିଦିଅ ତମର 6 ବାଲା, ଓକେ? ତମର ପାୱାର 6 ବାଲା ଦେଖିଦିଅ, ଇଏ ଏ ପାୱାର 6 ଆଉ ଇଏ ଏ ପାୱାର 6 କାଟିଯିବ, ଓକେ? ଭଲରେ କାଟିବ, ତମେ ନିଜେ ଟ୍ରାଏ କରିବ, ସେମିତି ହେଲେ କରିପାରିବ। ଇଏ କେତେ ଆସିବ ତମର? A square b square c square ଗୋଟେ ଆସିଛି। ଆଉ ଦେଖିଦିଅ, ଏଠି ଗୋଟେ ଅଛି a square b square c square ଗୋଟେ ଅଛି। ତାପରେ ଏଟା ଗୋଟେ ଅଛି a square b square c square ଗୋଟେ ଅଛି, ପ୍ଲସ୍ ଏଟା କଣ? A square b square c square। 1, 2, 3, 4। ତ ଦେଖିଦିଅ, ଇଏ ତମର କଣ ଆସିଲା? 4 a square b square c square, okay? ଏଇଟା ତମର କଣ ହେଲା? ରିକ୍ୱାୟାର୍ଡ ଆନ୍ସର। ଇଏ ତମର କଣ? RHS proof ଲେଖିବ, ଓକେ? ଟିକେ ବିନ୍ଦାସରେ କରିବ, ଧୀରେ କରିବ, ହେଲା? ନିଜେ ଗୁଣାଗୁଣି କରିବ ଆଉ ଏଇଟା ହିଁ ଉତରେଇବନି, ତାହେଲେ ତମେ ଆରାମସେ କରିପାରିବ। ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା, ବେଶୀ ଭିଡ଼ିଓ ଲେନ୍ଦି ଗଲାଣି। ଆଉ ନେକ୍ସଟ ଭିଡ଼ିଓରେ ଆମେ କଣ କରିବା? ଆଉ ନେକ୍ସଟ କ୍ୱେଶ୍ଚନ ଯାକ ପ୍ରାକ୍ଟିସ କରିବା। ସମସ୍ତଙ୍କୁ thank you.